ସବୁ ଏକ୍ସପେରିମେଣ୍ଟାଲ ଜିନିଷ ହିଁ ଟିକେ କରାଯାଉଛି ଏଥିରେ। ଏକ୍ସପେରିମେଣ୍ଟାଲ ଇନ୍ the sense, ଆମେ ଯେହେତୁ ଟାଇଟେଲରୁ ହିଁ ସବୁକିଛି ଟିକେ ଟିକେ ପ୍ରିଡମିନେଣ୍ଟ ଜିନିଷଟା, ମାନେ ଲାଇକ୍ ଲୋକ ଟିକେ ଟିକେ ଗେସ୍ କରିପାରୁଥିବେ କି ଟାଇଟେଲରୁ କ'ଣ କ'ଣ ଲିଙ୍କ୍ ଅଛି ଏଇ ଜିନିଷକୁ ନେଇକି। ଫାର୍ଷ୍ଟ ଅଫ୍ ଅଲ୍ thanks ଜଣେଇବି ବିଶ୍ୱଜିତ ଫିଲ୍ମସ୍ ଆଣ୍ଡ କ୍ରେଟା ପ୍ରଡକ୍ସନ୍ସକୁ ଆଣ୍ଡ କ୍ୱେଟା ପ୍ରଡକ୍ସନ୍। ତାଙ୍କର ମୋତେ ଯେତେବେଳେ ଷ୍ଟୋରି ନାରେସନ୍ ପାଇଁ ଆସିଥିଲେ ଆଣ୍ଡ ସ୍କ୍ରିପ୍ଟ ଯେତେବେଳେ ଦେଇଥିଲେ, that was really impressive. ବହୁତ ଭଲ କାହାଣୀଟି, ମାନେ ଲାଇକ୍ ଆମ ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟି ବନେଇଛନ୍ତି ଆଣ୍ଡ କେଉଁଠି ନା କେଉଁଠି ମାଇଥୋଲୋଜିର ଟଚ୍ ଅଛି, ଯେହେତୁ ନାଁଟି ହିଁ ଅଛି ହରଣ। ବେଶୀ କିଛି ତ ରିଭିଲ୍ କରାହେବନି ଲାଇକ୍ ଆମେ, ବଟ୍ ତା'ର ପ୍ରି ପ୍ରଡକ୍ସନ୍ର ସ୍କ୍ରିପ୍ଟିଂ ଆଉ ତା'ର ପ୍ରି ପ୍ରଡକ୍ସନ୍ରେ ଯେତିକି ଆମର ରିହର୍ସାଲ୍ସ ବଗେରା ହଉ କି ଆମର ଯେତିକି ପ୍ରି ପ୍ରଡକ୍ସନ୍ର ଯାହା ବି ଅଛି ଆମର ପ୍ରାକ୍ଟିସେସ୍ ବଗେରା, ସେସବୁ ଟିକେ ଲାଇକ୍ ଆମମାନଙ୍କୁ ବହୁତ ଅପିଲ୍ କରାଉଛି ଏଇ ଜିନିଷଟାକୁ ଫୁଲି ଫୋକସ୍ ରହିବା ପାଇଁକି। ଆଣ୍ଡ ଏଇ ଟିମ୍ର ଇଫର୍ଟଟା ହିଁ ଫାର୍ଷ୍ଟ ଜିନିଷ ଯେଉଁଟାକି ମୋତେ ଆଉ କିଛି ବି ଭାବିବାକୁ ଦେଲାନି କି like the story is good, the script is good, the team is good. Biswajit ଭାଇଙ୍କ ତାଙ୍କ ନାରେସନ୍, ତାଙ୍କ ସ୍କ୍ରିପ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି I couldn't like let off my eyes from the script. ତ ସେଇଥିପାଇଁ କି ଗୋଟେ ବହୁତ ଷ୍ଟ୍ରଙ୍ଗ ଇନଷ୍ଟିଙ୍କ୍ଟ ଆସିଲା ଭିତରୁ କି I should do the subject. And ଦେଖାଯାଉ, ଆଗକୁ ତ ବଢ଼ି ସାରିଛେ, ବାକି ପ୍ରି ପ୍ରଡକ୍ସନ୍ର ଯେତିକି ଯାହା ମାନେ ଆମ ସାଇଡ଼୍ରୁ ଯେତିକି କଣ୍ଟ୍ରିବ୍ୟୁସନ୍ ଦେବା କଥା ଆଉ ତାଙ୍କ ସାଇଡ଼୍ରୁ ଯେତିକି ଇଫର୍ଟସ୍ ମିଳିବା କଥା, ସବୁକିଛି ମିଳି ଚାଲିଛି। ହୋପ୍ ସୋ ସବୁକିଛି ଠିକ୍ଠାକ୍ ୱେରେ, ଭଲ ୱେରେ ରିପ୍ରେଜେଣ୍ଟ ହେଇକି ଆସୁ, ତାକି ଆମେ ପ୍ରପର୍ ଆଉ ଗୋଟେ ଯେତେବେଳେ ହେବ ଆମର ଲାଇକ୍ ଫିଲ୍ମ ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ we have like good show reel to show you.
ଯେହେତୁ କହିଲେ ମାଇଥୋଲୋଜିକୁ ବେସିସ୍ କରିକି କରାହେଇଛି, ତ ଶୈଳେନ୍ଦ୍ରକୁ ସବୁବେଳେ ଦେଖାଯାଇଥାଏ ନଟଖଟି ଅନ୍ଦାଜରେ ଥୋଡ଼ା ମାନେ ଏଥିରେ କୋଉ ଟାଇପ୍ର ଶୈଳେନ୍ଦ୍ରଙ୍କର ରହିଛି କ୍ୟାରେକ୍ଟର?
ଏଥିରେ ଯେମିତି ମୁଁ କହିଲି କି ବେଶୀ କିଛି ରିଭିଲ୍ କରିବାନି ଅବିକା, ବଟ୍ ଯାହା ବି ଶୁଣିଛି ମୁଁ, ଯାହା ବି ସ୍କ୍ରିପ୍ଟରେ ପଢ଼ିଛି ଆଉ ଯାହା ବି ଆମ ରିହର୍ସାଲ୍ ଚାଲିଛି, ଯାହା ବି ଆମର ଲାଇକ୍ ୱାର୍କସପ୍ ଚାଲିଛି, ଯାହା ଟିମ୍ର ସବୁ, that gives me like ଗୋଟେ ହୋପ୍ ଅଛି କି କିଛି ଗୋଟେ ଭଲ କରିବାକୁ ଚେଷ୍ଟା କରୁଛନ୍ତି ଟିମ୍ ଆଣ୍ଡ ସମସ୍ତଙ୍କ କୋଅପରେସନ୍ ରହିଲେ ଭଲ ପ୍ରଡ଼କ୍ଟଟି ବାହାରିବ। ଆଉ ସବୁ ଏକ୍ସପେରିମେଣ୍ଟାଲ ଜିନିଷ ହିଁ ଟିକେ କରାଯାଉଛି ଏଥିରେ। ଏକ୍ସପେରିମେଣ୍ଟାଲ ଇନ୍ the sense, ଆମେ ଯେହେତୁ ଟାଇଟେଲରୁ ହିଁ ସବୁକିଛି ଟିକେ ଟିକେ ପ୍ରିଡମିନେଣ୍ଟ ଜିନିଷଟା, ମାନେ ଲାଇକ୍ ଲୋକ ଟିକେ ଟିକେ ଗେସ୍ କରିପାରୁଥିବେ କି ଟାଇଟେଲରୁ କ'ଣ କ'ଣ ଲିଙ୍କ୍ ଅଛି ଏଇ ଜିନିଷକୁ ନେଇକି, ବଟ୍ ସେଇଟା ନୁହେଁ, ଯେଉଁଟା ଅଛି ଟାଇଟଲ୍ ସେଇ ରିଲେଟେଡ଼୍ ନୁହେଁ, ବଟ୍ ତାକୁ କିଛି କିଛିଟା ମାନେ ଆମ କାହାଣୀଟି ଆମ ୱେରେ ଆମେ ଜଣେଇବାକୁ ଚେଷ୍ଟା କରୁଛୁ, ବାସ୍, that's ଇଟ୍।
ଆଚ୍ଛା, ଶୈଳେନ୍ଦ୍ର କହୁଛନ୍ତି କିଛି ଏକ୍ସପ୍ଲୋର କରିବେନି, ତ ଆମେ ଖାଲି ପଚାରି ପାରିବୁ ଯେ ଏଇ ଯେଉଁ ପୋଷ୍ଟରରେ ହାତ ଦୁଇଟା ବନ୍ଧା ହେଇଛି କ'ଣ ପାଇଁ?
ତ ହରଣର ମାନେ ସେଇଟା ଆପଣମାନେ ବେଟର୍ ଜାଣିଥିବେ। ସେଇ ଜିନିଷକୁ ରିପ୍ରେଜେଣ୍ଟ କରାହେଉଛି ଆଜିକା ଜେନେରେସନ୍ରେ, ଆଜିକା ଯୁଗରେ ସେଇ କାହାଣୀଟିକୁ ସେ କେଉଁ ୱେରେ ପୋର୍ଟ୍ରେ କରାହେଉଛି, ସେଇଟାର ଗୋଟେ ଗ୍ଲିମ୍ସ ହେଉଛି ଏଇ ପୋଷ୍ଟରଟି। ତାପରେ ଆସ୍ତେ ଆସ୍ତେ ସବୁ ରିଭିଲ୍ କରାହେବ ନା। ଏଇଟା ଫାର୍ଷ୍ଟ ଲୁକ୍ର ହିଁ ପ୍ରେସ୍ ମିଟ୍ ଅଛି ଆଣ୍ଡ ବେଶୀ ଜିଷ୍ଟରେ ଆଜି ମାନେ ଆମକୁ ନା ପ୍ରଡ୍ୟୁସର୍ ନା ଡିରେକ୍ଟର କାହାଙ୍କଠାରୁ ସେତିକି ଇଏ ନାହିଁ କହିବା ପାଇଁ। ଫିଲ୍ମ ବନା ହେଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ହିଁ ପହଞ୍ଚିବ।
ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଥିଲେ ପ୍ରତିଭା, କ'ଣ କହିବେ?
ଥିଲେ ନୁହେଁ, ଅଛନ୍ତି ବି। ତ ପ୍ରତିଭା ତାଙ୍କ ସହିତ ଯେତିକି ୱାର୍କସପ୍ରେ ଯେତିକି ମିଟ୍ ହେଇଛି ଆଉ ଫଟୋସୁଟ୍ ସେସନ୍ରେ ଯେତିକି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ସି is ମାନେ ରିଏଲି ଆମେଜିଂ। ଗୋଟେ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳୁଛି, because ସିଏ କେଉଁଠି ନା କେଉଁଠି ଯେଉଁ ଯେଉଁ ସବୁ ଜିନିଷକୁ ଫଲୋ କରନ୍ତି, ଟ୍ରାଏ କରୁଛନ୍ତି ସେଇଟାକୁ ଆମ ଇଣ୍ଡଷ୍ଟ୍ରିରେ ବ୍ଲେଣ୍ଡ କରିବା ପାଇଁକି। ତ it's a journey, ଦେଖାଯାଉ ଜର୍ଣ୍ଣିଟା ଭଲ ଯାଉଛି କି ନାହିଁ।